ଆଉ ଫାଇନାଲି ଆମେ ଆସିକି ପହଞ୍ଚିଯାଇଥିଲୁ ଆମ ଏରୋପ୍ଲେନ୍ ପାଖରେ। ଆଉ ଏରୋପ୍ଲେନ୍ ପାଖରେ ଫାଷ୍ଟ ଆମର ବୋର୍ଡିଂ ପାସ୍ ଏଠି ଚେକିଂ ହବ, କାହିଁକି ନା ସ୍କାନ୍ ହବ ବୋର୍ଡିଂ ପାସ୍, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଫାଇନାଲି ଆମର ବୋର୍ଡିଂ ପାସ୍ ଏବେ ଚେକିଂ ହେଇଗଲା। ଆଉ ତାପରେ ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଭାଇ ଦେଖିପାରୁଥିବ କେତେ ସୁନ୍ଦର ୟା ଭିତରେ ଦେଖିବା ପାଇଁ ଲାଗୁଥିଲା ଭାଇ, ଯେମିତି ଜନ୍ନତକୁ ଆମେ ପହଞ୍ଚି ଯାଇଛୁ। ଆଉ ଆସିକି ଫାଇନାଲି ଆମ ସିଟ୍ରେ ପହଞ୍ଚି ଯାଇଛୁ, କାହିଁକି ନା ଆମର ଥିଲା ୱିଣ୍ଡୋ ସିଟ୍, ଯାହାକି ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଆମକୁ ପଡିଥିଲା ୱିଣ୍ଡୋ ସିଟ୍ ପାଇଁ। ଆଉ ଏପଟେ ଡର ବି ବହୁତ ଜୋର ଲାଗୁଥିଲା, କାହିଁକି ନା ଏରୋପ୍ଲେନ୍ ଯୋଉ ମୁମ୍ବାଇରେ କ୍ରାସ୍ ହେଇଥିଲା, ତା ପାଇଁ ବହୁତ ହି ଡର ଲାଗୁଥିଲା, କାହିଁକି ନା ସେଦିନର କଥା ମନେ ପକେଇଲା ବେଳକୁ ବହୁତ ହି ଦୁଃଖ ହଉଥିଲା। ତାପରେ ଆମ ଏରୋପ୍ଲେନ୍ ଆମକୁ ବୁଝାଉଥିଲେ କି ଏରୋପ୍ଲେନରେ ନିଆଁ ଲାଗିଲେ କି କଣ ପ୍ରୋବ୍ଲେମ ହେଲେ କେମିତି କଣ ସେଫ୍ଟି ହେବେ, ସେଇଟା ସେଫ୍ଟି ବିଷୟରେ ଆମକୁ ବୁଝାଉଥିଲେ। ଆଉ ଫାଇନାଲି ଆମ ଏରୋପ୍ଲେନ ଉଡ଼ିବା ପାଇଁ ଯାଉଛି, ଦେଖିବା ତ ବହୁତ ସ୍ପିଡ ଚାଲିଲା। ତାପରେ ଉପରକୁ ଫାଇନାଲି ଉଡ଼ି ହିଁ ଗଲା। ଆଉ ତାପରେ ଭୁବନେଶ୍ୱର ପୁରା ଫୁଲ ହିଁ ଭ୍ୟୁ ବି ବହୁତ ହି ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ତାପରେ ଗୋଟେ ପୁରା ଆକାଶର ଭ୍ୟୁ, ଆମେ ପୁରା ଉପରକୁ ହିଁ ପଳେଇ ଆସିଛୁ। ତାପରେ ଆକାଶର ଭ୍ୟୁ ଦେଖିପାରୁଥିବେ, ପୁରା ବହୁତ ହି ସୁନ୍ଦର ଲାଗୁଥିଲା, ଯେମିତି ଆମେ ସତରେ ସ୍ୱର୍ଗରେ ହିଁ ଅଛୁ। ଆଉ ବିଶେଷ କରିକି ଏରୋପ୍ଲେନରେ ଆମର ଆଲକୋହଲ ବି ମିଳୁଥିଲା, ଯାହାକି 600 ଟଙ୍କା ପ୍ରାଇସରେ ଆଲକୋହଲ ସବୁ କିଛି ଆମର ମିଳୁଥିଲା। ଦେଖିପାରୁଥିବେ ଚାଟରେ ପୁରା ଫୁଲ ହିଁ ଅଛି। ଆଉ ଆମେ ଯୋଉଠିକି ଯାଉଛୁ ସେଇଠି ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ ପୁରା ଛୋଟ ଛୋଟ ଘର ସବୁ ଦେଖା ଯାଉଥିଲା। ଆଉ କେଉଁଠି ଆମେ ପହଞ୍ଚୁଛୁ ସେଇଟା ଆପଣମାନେ କମେଣ୍ଟ ଟିକେ ନିହାତି କୁହନ୍ତୁ। ଆଉ ଫାଇନାଲି ଆମ ଫ୍ଲାଇଟ୍ ଆମର ଲ୍ୟାଣ୍ଡିଂ କରିଯାଇଛି ଆଉ ତଳକୁ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ତଳର ଭ୍ୟୁ କିଛି ଏମିତି ହିଁ ଥିଲା। Welcome to Bangalore. Finally ଆମେ ବାଙ୍ଗାଲୋରରେ ପହଞ୍ଚି ଯାଇଛୁ। ଆମର ଏପଟେ ବସ୍ ବି ଆସିଯାଇଛି, ଏୟାରପୋର୍ଟରେ ଓହ୍ଲାଇବା ବେଳକୁ ବସ୍ ଆସିଯାଇଛି। ଆଉ ବସ୍ରେ ଆସିକି ଆମେ ଫାଇନାଲି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏୟାରପୋର୍ଟ ଭିତରକୁ ଆସିଲା ପରେ ଆମ ବ୍ୟାଗ ବି, ଆମ ଲଗେଜ ଯୋଉଟା ଅଛି, ସେ ଲଗେଜକୁ ଆମେ ନବାର ଅଛି ଏଇଠି। ଆଉ ଏଇଠି ସମସ୍ତଙ୍କର ଲଗେଜ ହିଁ ଏଇଠିକି ଆସିବ। ଆଉ ସମସ୍ତଙ୍କ ଲଗେଜ ପାଇଁ ଆମକୁ ଚିହ୍ନିବା ପାଇଁ ପଡିବ ଆମ ଲଗେଜ କୋଉଟା, ଆଉ ଲଗେଜକୁ ଚିହ୍ନିକି ଆମକୁ ନେବା ପାଇଁ ପଡିବ। ଫାଇନାଲି ଆମ ଲଗେଜ ବି ଆସିଗଲା। ଆମ ଲଗେଜ ଧରିକି ଆମେ ବାହାରକୁ ବାହାରିବା। ଆଉ ବାଙ୍ଗାଲୋରର ଭ୍ୟୁ କିଛି ବାହାର କିଛି ଏମିତି ହିଁ ଥିଲା। ଆଉ ଯେହେତୁ ବାଙ୍ଗାଲୋରଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତ ସେଥିପାଇଁ ବହୁତ ହି ବଡ ଏୟାରପୋର୍ଟ ଆଉ ବହୁତ ହି ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ କୋଉ ଭାଇ ଭଉଣୀ ମାନେ ବାଙ୍ଗାଲୋରରେ ଅଛ, କମେଣ୍ଟ ଟିକେ ନିହାତି କହିବେ। ଆଉ ଫାଇନାଲି ଆମେ ବାଙ୍ଗାଲୋର ଏୟାରପୋର୍ଟରୁ ବାହାରିକି ଆମେ ବସ୍ ଧରିକି ପଳେଇ ଆସିଲୁ କାଠଗୋଡି, ମାନେ ହ୍ୱାଇଟ୍ ଫିଲ୍ଡ ପାଖରେ କାଠଗୋଡି, ଯେହେତୁ ଆମେ ସେଇଠି ହିଁ ରହିବୁ। ଆଉ ନେକ୍ସଟ ବାଙ୍ଗାଲୋରର ବ୍ଲଗ କିଛି ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିଦିଅ।